କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ନମ୍ବିରାସ୍ଥିତ ବାସଭବନରେ ଓ ଉଞ୍ଚବାଲିଠାରେ ଥିବା କାର୍ଯ୍ୟାଳୟକୁ ଶନିବାର ପରିବହନ କାର୍ଯ୍ୟରେ ପାଇଁ ଦିଆଯାଇଥିବା ଅଂଶୀଦାର ଟଙ୍କା ଫେରସ୍ତକୁ କେନ୍ଦ୍ର କରି ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପ୍ରାୟ 10 ବର୍ଷ ପୂର୍ବେ ବିଭିନ୍ନ ଖଣିରେ ପରିବହନ କାର୍ଯ୍ୟରେ ଅଂଶୀଦାର କରାଇଦେବା ପାଇଁ ବଡ଼କାଳିମାଟି, ନୟାଗଡ଼ ଓ ବଳଦା ଅଞ୍ଚଳର ଶତାଧିକ ଲୋକ ଟଙ୍କା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେମାନଙ୍କୁ କୌଣସି ଲାଭାଂଶ ମିଳିନଥିଲା କି ସେମାନଙ୍କ ମୂଳପୁଞ୍ଜି ଫେରସ୍ତ କରାଯାଇନଥିଲା। ଏହି ମୂଳପୁଞ୍ଜି ଦେବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇ ଶନିବାର ଉଗ୍ରରୂପ ଧାରଣ କରିଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରକୁ ଘେରାଉ କରିଥିଲେ। ଘଟଣାସ୍ଥଳରେ ବାମେବାରୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ପରିସ୍ଥିତିକୁ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଖବର ଲେଖାଯିବା ପର୍ଯ୍ୟନ୍ତ ଗଣଧାରଣା ରହିଛି। ତେବେ ଏହି ପୁଞ୍ଜୀଭୂତ ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ସାର୍ କମ୍ପାନୀ, ସିରାଜୁଲ କମ୍ପାନୀ, ସିଏ ଟ୍ରାନ୍ସପୋର୍ଟିଂ ଦେବି ଆଉ ଇଏ କରିବି ବୋଲି ପଇସା ପତ୍ର କିଏ 50, କିଏ ଲକ୍ଷେ ଟଙ୍କା ଦେଇଛୁ। ସିଏ ଆମକୁ କିଛି ସୁଧ ତ ସୁଧ, ମୂଳ ବି ଫେରେଇଲା ନାହିଁ। କେତେ ଷ୍ଟ୍ରାଇକ୍ କଲୁ, ତଥାପି ଆମକୁ କିଛି କଥା ନାହିଁ କି ଦେଖା ନାହିଁ କି ଇଏ ନାହିଁ। ଆଜି ଆମେ ତାର ଫାଇସଲା କରି କରି ଯିମୁ, ଆମେ ପଇସା ନେଇକରି ଯିମୁ।
ଆଚ୍ଛା, ଆପଣ ମାନେ ଏଇ ପୂର୍ବରୁ ଅଭିଯୋଗ କରିଥିଲେ କି ନାହିଁ ଆଗରୁ?
ବହୁତ ଷ୍ଟ୍ରାଇକ୍ କରିଛୁ।
ବହୁତ ଷ୍ଟ୍ରାଇକ୍ ବି କରିଥିଲେ, କିନ୍ତୁ ତାପରେ ବି କିଛି ସଫଳ ହେଉନାହିଁ। ଆଜି ପର୍ଯ୍ୟନ୍ତ କିଛି ସଫଳ ହେଉନାହିଁ।
ନାଇଁ।
ତ ବର୍ତ୍ତମାନ କ'ଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ଆଜି ପଇସା ନ ନେବା ପର୍ଯ୍ୟନ୍ତ ଯିମୁ।
ମୁଣ୍ଡା, ଘର ଦବୁନା।
ଘରଟା କୋଉଠି?
ଦବୁନା।
କ'ଣ ହେଇଛି ଯେ ଆପଣ ଆଜି ମାନେ ଯେଉଁ ନମିଶା ସନାତନ ମହାକୁଡ଼ ପୂର୍ବତନ ବିଧାୟକ ତାଙ୍କ ଘର ସାମ୍ନାରେ, ଗେଟ୍ ସାମ୍ନାରେ କ'ଣ ପାଇଁ ବସିଛନ୍ତି ଆପଣ? କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆମର ଯେଉଁ ଏସ୍ଆର୍ ଛାଡ଼ିଲା ବେଳକୁ ଆମ ପାଖରୁ କାଟୁ 20,000, କାଟୁ 50,000, କାଟୁ ଲକ୍ଷେ, ଏମିତି ମାନେ ଟ୍ରାନ୍ସପୋର୍ଟିଂ ଚଲେଇବା ବୋଲିକିରି ଏମିତି ମାଗିଛି ଆମ ଗରିବ ଦୁଃଖୀମାନଙ୍କଠୁ। ଆଉ ସେ ଗରିବ ଦୁଃଖୀମାନଙ୍କଠୁ ହିସାବ ମାନେ ଟଙ୍କାଟା ନେଇଛି, କାଟୁ 50,000, କାଟୁ ଲକ୍ଷେ, କାଟୁ 20, ଆଉ ଟ୍ରାନ୍ସପୋର୍ଟିଂ ଚାଲିବ। ଏଇଟା ହିସାବ କିତାବ କିଛି ଗୋଟେ ବି ଦେଲା ନାହିଁ। ଆଜି ତ କିଛି ଗୋଟେ ହିସାବ ପାଇଲୁ ନାହିଁ ଆମ ପାଖରୁ, କିନ୍ତୁ ପଇସା ନେଇ ଚାଲିଛି।
ମାନେ ତମର ବର୍ତ୍ତମାନ ପର୍ଯ୍ୟନ୍ତ ମୂଳଧନ ହିଁ ମିଳିନାହିଁ?
ମୂଳଧନ କିଛି ପାଇନି।
କି ତମର ଲାଭ ବି କିଛି ମିଳିନାହିଁ?
ଲାଭ କିଛି ନାହିଁ, ମୂଳଧନ ବି କିଛି ନାହିଁ।
ଆଚ୍ଛା, ଆଗରୁ ତମେ ଜଣେଇଥିଲ କି ନାହିଁ ଏ ବାବଦରେ?
ଜଣେଇଥିଲୁ।
ଜଣେଇଲା ପରେ ବି ତମର କିଛି ନ୍ୟାୟ ମିଳିନାହିଁ ବର୍ତ୍ତମାନ?
ନ୍ୟାୟ କିଛି ବି ମିଳିଲା ନାହିଁ। ଜଣେଇଥିଲା ବାଦରେ ବି ନ୍ୟାୟ କିଛି ମିଳିଲା ନାହିଁ।
ତ ବର୍ତ୍ତମାନ ଯେଉଁ ନମିରାରେ ଆସିକି ତାଙ୍କର ବାସଭବନର ମୁଖ୍ୟ ଗେଟ୍ ସାମ୍ନାରେ ବସିଛ, ଏ ବାବଦରେ କ'ଣ କହିବ? ତମର କ'ଣ ଚାହୁଁଛ ଆକ୍ଚୁଆଲି?
ଆମର ମାନେ ଆମର ଲାଭ ହିସାବ, ମାନେ ଲାଭ ମୂଳ ସବୁ ହିସାବ କିତାବ ଦେବା, ଆମେ ନେବା ପାଇଁ ହିଁ ବସିଛୁ, ଆମେ ନେଇକି ହିଁ ଯିବୁ।
ଓହୋ, ମାନେ ସେ ତାର ହିସାବ ନ ମିଳିଲା ତ ଆପଣ ଏଠି ବସିଥିବେ?
ହଁ, ବସିଥିବୁ ଆମେ। ହିସାବ କିତାବ ନାଇଁ ନେବା ତ ଏଇଠି ବସିକିରି ରହିବା।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।